ଆସିବା ଦିନଠାରୁ ସମସ୍ତ ଅପରାଧ ଓ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର। ଆଉ ବର୍ତ୍ତି ପାରିବେନି ଖଣି ମାଫିଆ। ଖଣି ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ରାଜ୍ୟ ସରକାର ନୂଆ ଖଣିଜ ନିୟମ ଲାଗୁ କରିବା ସହିତ ଗାଇଡଲାଇନ ଆଣିଛନ୍ତି। ଏଣିକି ଇ ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍। ଏହା ସହିତ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ନୂତନ ଗାଇଡଲାଇନ ଅନୁସାରେ ଏକଚଟିଆ କାରବାର ରୋକିବା ପାଇଁ ସରକାର ଇ ଅକ୍ସନ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେବେ ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ନିଲାମ ଡକା ହେବ ନାହିଁ, ବରଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ଥିର ଅତିରିକ୍ତ ଚାର୍ଜର ଇ ଲଟେରୀ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯିବ। ଏଥିପାଇଁ ଆବେଦନକାରୀଙ୍କୁ ଏମ୍ଏଏସ୍ଟିସି ପୋର୍ଟାଲରେ ଫର୍ମ ସିରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 10,000 ଟଙ୍କା ଅଣଫେରସ୍ତ ଆବେଦନ ଫି ଜମା ସହ 10% ଅମାନତ ରାଶି ଜମା କରିବାକୁ ପଡ଼ିବ। ଆବେଦନ ସହିତ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥିବା ଏକ ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ଅନ୍ୟପଟେ ପ୍ରତ୍ୟେକ ଆବେଦନ ସୂକ୍ଷ୍ମ ଯାଞ୍ଚ ପାଇଁ ଏକ ଜିଲ୍ଲାସ୍ତରୀୟ ଟେକ୍ନିକାଲ ଯାଞ୍ଚ କମିଟି ଗଠନ କରାଯାଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଲ କରାଯାଇଥିବାରୁ ଏଥିରେ କୌଣସି ହେରଫେର ମଧ୍ୟ ହୋଇପାରିବ ନାହିଁ। ଅନ୍ୟପଟେ ଯେଉଁମାନେ ପୂର୍ବରୁ ନିଲାମ ମାଧ୍ୟମରେ ଲିଜ୍ ପାଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ନୂଆ ନିୟମ ଅନୁଯାୟୀ ମାଇଗ୍ରେଟ୍ ବା ସାମିଲ ହୋଇପାରିବେ। ସେହିପରି ବଜାରରେ ବାଲି ଓ ପଥରର ଚଢ଼ା ଦରକୁ ରୋକିବା ପାଇଁ ସରକାର ପ୍ରଥମ କରି ସର୍ବାଧିକ ବିକ୍ରୟ ମୂଲ୍ୟ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ଲିଜ୍ଧାରୀମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଟଙ୍କା ଗ୍ରାହକଙ୍କଠାରୁ ନେଇପାରିବେ ନାହିଁ। ଏହି ମୂଲ୍ୟରେ ଉତ୍ପାଦନ ଖର୍ଚ୍ଚ ଓ ଟିକସ ସହ କେବଳ 15% ଲାଭ ରହିବ। ପ୍ରତି ଟ୍ରିପ୍ ପାଇଁ ଫର୍ମ ୱାଇଇ ଟ୍ରାଞ୍ଜିଟ୍ ପାସ୍ ବାହାର କରିବେ। ଧାର୍ଯ୍ୟ ଦରଠାରୁ ଅଧିକ ନେଲେ ତାହା ଲିଜ୍ ନିୟମର ଉଲ୍ଲଂଘନ କରିବ। ଏବେ ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହ ନୋଟିସ୍ ଦିଆଯିବ। ବାରମ୍ବାର ଉଲ୍ଲଂଘନ କଲେ ଲିଜ୍ଧାରୀ ଏବଂ ତାଙ୍କ ପରିବାରକୁ ସରକାର କଳା ତାଲିକାଭୁକ୍ତ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।